ଆମେ ଟିକେ ବାହାରକୁ ଆସି ଯାଇଥିଲୁ, ତ ସାର୍ କ'ଣ କିଣା କିଣି କରୁଛନ୍ତି, ଆମେ ଏଇଠି ବସିଛୁ। ମୋ ମୁଣ୍ଡଟା ବହୁତ ଜୋରେ ବୁଲଉଛି ଖରାରେ, ତ ଆଉ ଭଲ ଲାଗୁନି। ତ ସାର୍ ତାଙ୍କର କିଣୁଛନ୍ତି, ଆମେ ବସିଛୁ ଏଇଠି। ଆଉ ଶ୍ରୀ ଆମର ଗୋଟେ କିଣିଛି ଗଦା। ଗଦାଟା ଦେଲ ଦେଖିବା, ଦିଅ ତ ତମ ଗଦା। ଶ୍ରୀ ଆମର କିଣିଛି ଗୋଦା ଚକୋଲେଟ। ସମସ୍ତଙ୍କୁ ଦବ ଥାଇ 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 ଥାଇ। କେମିତି ଥାଇ ଥାଇ କରିବ? ଶ୍ରୀର ଗଦା ଚକୋଲେଟ। ଶ୍ରୀ ଆଜି ହନୁମାନ ହେଇଯାଇଛି। ମାର୍କେଟ ଯାଇ ପଳେଇ ଆସିଲୁ। ମାର୍କେଟରୁ ରୋଷେଇ ଜିନିଷ ସବୁ ନେଇ ଆସିଛୁ, ଯାହା ଯାହା ରୋଷେଇ ହବ। ତ କିଛି ପରିବା ପତ୍ର, ମାଛ ହେରିକା ଆଣିଛୁ। ତ ଆଜି ମାଛରେ ଗୋଟେ କ'ଣ ଦେଖିବା ଆଇଟମ୍ କରିବା। ତ ସାର୍ ତ ବେଶୀକାଲି ଆଇଁଷ ଖାଆନ୍ତିନି, କିନ୍ତୁ ଗୋଟେ ଜିନିଷ କଲେ ମାଛକୁ ସେ ଖାଆନ୍ତି। ତ ସେଇଟା ଆଜି କରିକି ଦେଖିବା। ଆଉ ସ୍ତ୍ରୀ ଆମର ସେଠି ନଗୁ ମଗୁ ହେଇକି ବସି ଖେଳୁଛି। ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ କରିବା। 12:30 ଆସି ହେଇଗଲାଣି, ତ ଚାଲନ୍ତୁ ଯିବା ଦେଖିବା। ତେଲ ଗରମ ହେଇ ଆସିଲାଣି। ମାଛ ଭଜା ତାର ହଉଛି ଏଇଠି, ମାଛ ଅଛି ଆହୁରି ହବ। ଖାଇବାକୁ ମାଛ ମାତ୍ର ମୁଁ ଏକୁଟିଆ। ସାର୍ ବିଲକୁଲ ଖାଇବେନି। ଯଦି ବହୁତ କଷ୍ଟରେ କହିବେ ଗୋଟେ ପିସ୍ ଖାଇବେ, କିନ୍ତୁ ଖାଇଲା ବେଳକୁ ଏତିକି ଖାଇବେ, ତାଠୁ ଅଧିକା ଖାଇବେନି। ତ ମାତ୍ର ମାଛ ସେଇଥିପାଇଁ ଜଣେ ଖାଇବା ପାଇଁ ଯେତିକି ସେତିକି ଆସିଛି। ଦେଖାଯାଉ ସାର୍ କେତେ ମାଛ ଖାଉଛନ୍ତି, ବିଲକୁଲ ଖାଇବେନି। ଆଉ ସେଇଠି ଦେଖିପାରୁଥିବେ ସାର୍ ଆଉ ସ୍ତ୍ରୀ ତାଙ୍କର ଖେଳୁଛନ୍ତି, ଦେଖାଯାଉନି ବୋଧେ। ପଛୁ ପଛୁ ଯିବା, ସେଇଠି ଅଛନ୍ତି। ତ ଚାଲନ୍ତୁ କରିଦେବା। ତମେ ଖାଇବ। କଣ କରୁଛ ତମେ ଏଇଠି? କଣ କରୁଛ? କଣ କରୁଛ ମାମା? ଏଇଟା ତମେ ଖାଇବ, ତମେ ଖାଇବ। ତମର ହଉଛି ଆଜି ଇଏ ବିଟ୍ଟା କୋଉଠି ମିଳିଲାନି, ଏଠି ବିଟ୍ ମିଳିଲାନି। ବିଟ୍ଟା ଦେଖିବାକୁ ପଡ଼ିବ, ବିଟ୍ଟା ମିଳୁନି ଠିକ ଜାଗାରେ। ଏପଟେ କିଛି ପରିବା ବି ଠିକସେ ମିଳୁନି। ଏଇଟା ଚୁନା ମାଛ, ଯୋଉ ମହୁରାଳି ମାଛ ଅଛି ନା, ତା ଦେହରେ ଆଇଟମଟା କରୁଛି। ମୁଁ ବହୁତ କମ ମାଛ, ଏତିକି ଜଷ୍ଟ ଆଣିଥିଲି ମାଛ, ତ ତାକୁ ମୁଁ ଭାଜି ଦେଇଛି। ବହୁତ ଭଲ ଭାବରେ ଭାଜି ସାରିଲିଣି, ଦେଖିପାରୁଥିବେ। ସ୍ତ୍ରୀର ବସି ସିଝା ସେ ସିଟିଟା ଆସିବ ଅବିକା। ମାଛଟା ଭାଜି ହେଇଗଲାଣି। ଏଇଠି ଆମେ କଣ କରିବା ନା, ଆକୁ ନ କାଢିକି ଆ ଦେହରେ ଗୋଟେ ଆଇଟମ ତିଆରି କରିବା। ଏ ତେଲଟା ଯୋଉ ଅଧିକ ତେଲ ହେଇଥିଲା ନା ମାଛ ଭାଜିବାରେ, ମୁଁ ଆ ଦେହରେ କାଢି ଦେଇଥିଲି ଗିନାରେ। ଜଷ୍ଟ ଟିକେ ତେଲ ପକେଇବା, ଦେଖିପାରୁଥିବେ। ତା ଦେହରେ ମୁଁ ଏଇଠି କିଛି ଜିରା ପକଉଛି। ତାପରେ ଏଇ ଯୋଉ କଟା ପିଆଜ କିଛି ଅଳ୍ପ ଟିକେ ପକେଇଦେଲି। ଏଇଟା ଆକ୍ଚୁଆଲି ବେଙ୍ଗଲୀ ଆଇଟମଟା। ଆ ଦେହରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦବା। ପକେଇ ଦେଇକି ଆକୁ ଆମେ ଭଲ ଭାବରେ ଏମିତି ଭାଜିଦେବା। ଏଇଟା ବେଙ୍ଗଲୀ ଆଇଟମଟା ଯେହେତୁ ଇଏ ଭଲ ପାଆନ୍ତି ଖାଇବା ପାଇଁ, ଆଙ୍କ ଘରଟା ସେଇ ସାଇଡରେ ନା, ତ ମୋ ଶାଶୁ ଘରଟା ସେପଟ ସାଇଡରେ, ତ ସେପଟରେ ଲୋକ ଯେହେତୁ ତ ଖାଇବାକୁ ଭଲ ପାଆନ୍ତି ଏସବୁ ଜିନିଷ, ତ ଏଇ ଟାଇପର ଆଇଁଷ କରିକି ଦେଲେ ଖାଆନ୍ତି ସାର ମୋର। ଇଏ ଭାଜି ହେଇଗଲା। ଆ ଦେହରେ ଆମେ କଣ କରିବା ନା, ଟିକେ ଧନିଆ ପାଉଡର, ଟିକେ ଜିରା ପାଉଡର, ପକେଇ ଏଇ ସିଟିଟା ବି ଏଇ ସମୟରେ ହିଁ ଦଉଛି। ଟିକେ ଆକୁ ଭାଜିଦେବା। ତ ଏମିତି କରିକି ଖାଇବେ ନା, ଏ ରେସିପିଟା ଘରେ ବହୁତ ମାନେ ଏମିତି ଘରେ ଥରେ କରିକି ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ଆଉ ମାନେ ଆଉ ଅଲଗା ଆଉ ସାଧା ପ୍ଲେନ୍ ମାଛ ଭାଜି ଖାଇବାକୁ ଇଚ୍ଛା କେବେ ବି କରିବେନି। ସବୁବେଳେ କହିବେ ଯେ ମୋତେ ଏମିତି ଭାଜିଲେ ହିଁ ମୁଁ ଖାଇବି। ତ ଆପଣ ନିଶ୍ଚିନ୍ତ ଏ ରେସିପିଟା ଘରେ ଟ୍ରାଏ କରିବେ। ମାଛ ଭଜା ତ ସରିଗଲା, ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ତ କ'ଣ କ'ଣ ମସଲା ଦରକାର, ତ ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ଏଇଟା ବି ଖୋଲା ହବନି, ଏବେ ଖାଇବା ଟାଇମ୍ ଭାତ, ଏଇଟା ବି ଖୋଲା ହବନି। ତମକୁ ଗୋଟେ ଖୋଲା ହେଇଛି, କମ୍ପ୍ଲିଟ୍ କରିସାର ଏଇଟା ଖାଇବ ନା, ଏବେ ଖୋଲା ହବନି। ଧନିଆ ପତ୍ର ସାର୍ ବିଲକୁଲ ଖାଆନ୍ତିନି, ସାର୍ଙ୍କୁ ଦେଖିଲେ ଅସନା ଲାଗେ। ଧନିଆ ପତ୍ର ମାଇ ଫେଭରେଟ୍। ଏଇଠି ମୋର ତେଲ ପୁରା ଗରମ ହେଇଗଲାଣି, ଆଳୁ ବି ଭାଜି ଦେଇଛି ସେଇ ତେଲରେ। ତା ଦେହରେ କିଛି ଚିନି ପକେଇଦେବା, ଫ୍ଲେଭରଟା ଭଲ ଆସିବ ବୋଲି। ବେଶୀ ନୁହେଁ, ଜଷ୍ଟ ଟିକେ ପକେଇବା, ନହେଲେ ମିଠା ହେଇଯିବ। ସାର୍ ସେପଟେ କଥା ହଉଛୁ ନା, ଯଦି ଆବାଜ ଆସୁଥିବ ଟିକେ ଟିକେ ଆପଣଙ୍କୁ ଇଗ୍ନୋର କରିବେ। ତ ଦେଖନ୍ତୁ, ଚିନିଟା ପୁରା ନାଲି ହେଇଗଲେ ଟିକେ ଜାଳ ବଢେଇଦେବା। ମୁଁ ମସଲାଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରି ଆଜି ରଖିଦେଲି। ତାପରେ ଏଇଟା ଫିସ୍ ମସଲାଟା ବି ପକେଇବା। ଫିସ୍ ମସଲାଟା ଆକ୍ଚୁଆଲି ସରିଯାଇଥିଲା, ଆସିଲା ବେଳକୁ ନେଇ ଆସିଲି ମାର୍କେଟରୁ। ଆପଣ ଯଦି ମାଛରେ ମାନେ ତେଲ ଆଉ ଟିକେ ବି ଦେଇପାରିବେ ତ ଚଳିବ। ମୁଁ ଅଳ୍ପ ତେଲ ଦେଇଛି, ଯେହେତୁ ମାଛ ଭାଜିଥିଲି ତା ଦେହରେ ତେଲ ଅଛି, ଆଳୁରେ ମଧ୍ୟ ବି ତେଲ ଅଛି, ତ ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଛି। କିନ୍ତୁ ତରକାରୀ କଲାବେଳକୁ ସେ ଠିକ୍ ଆସିଯିବ। ପିଆଜଟାକୁ ଟିକେ ଛାଡ଼ିଦେବା ହେବା ପାଇଁ। ମୁଁ ସ୍ତ୍ରୀର ଖାଇବାଟା ବି ତିଆରି କରିଦେଇଛି, ସିଏ ଟିକେ ଖୋଇଦେବି ସ୍ତ୍ରୀକି। ତ ପିଆଜଟା ହଉଥାଉ, ଜାଳ କମେଇଦେବା। ପିଆଜଟା ହେଇଗଲାଣି, ଦେଖିପାରୁଥିବେ ପୁରା ନାଲି ପଡ଼ିଗଲାଣି। ଆମେ ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲା ପକେଇଦେବା। ଆଉ ଟିକେ ପାଣି ଦେଇଦେବା, ମୁଁ ପାଣିଟା ଆଣିନି।
ହଁ, ଆମର ଏସିଆ ସିଷ୍ଟମଟା କାମ କରୁଛି ତ? ଆଉ ଫାଇନାନ୍ସ ସିଷ୍ଟମ କାମ କରୁଛି ତ?
ଆଜି ଆମେ ହଳଦୀ ପକେଇଦେବା ଏବେ। ଏଇଟା ମୋ ମସଲା ପେଡ଼ି, ହଳଦୀ। ଆପଣ ଭାବୁଥିବେ ମସଲା ପେଟା କାହିଁ ଦେଖଉନି। ମସଲା ପେଟା ଆକ୍ଚୁଆଲି ଟିକେ ଅପରିଷ୍କାର ହେଇଯାଇଛି, ମୁଁ ସଫା କରିସାରିଲେ ଆପଣଙ୍କୁ ଦେଖେଇବି। ଯେହେତୁ ଆମେ ଆ ଦେହରେ ଜିରା ପକେଇ ଦେଇଥିଲେ, ମୁଁ ଆଉ ଦେଖେଇ ପାରିଲିନି ସେତେବେଳେ, ସ୍ତ୍ରୀ ହଇରାଣ କଲା। ତା ଦେହରେ ଆମେ ଜିରା, ତେଜପତ୍ର ପକେଇ ଦେଇଛୁ। ଗ୍ରାଇଣ୍ଡିଙ୍ଗ ଆମେ କରିଲୁ ଟମାଟୋ, ରସୁଣ, ଅଦା ଆଉ ତେଜପତ୍ର, ଜିରା। ତ ଆମେ ଆ ଦେହରେ ଜିରା ପକେଇବାନି, ଧନିଆ ପାଉଡର ଖାଲି ପକେଇଦେବା। ଧନିଆ ପାଉଡର, ଲଙ୍କା ଯେହେତୁ ପକେଇଛେ ଶୁଖିଲା ଲଙ୍କା, ଲଙ୍କା ବି ପକେଇବାନି, ସେତିକି ମସଲା ପକେଇବେ। ଫିସ୍ ମସଲା ପକେଇଦେବା।
ଆଉ ଷ୍ଟକ୍ ରିସିଭ୍ ହେଇଗଲାଣି? ହଁ, ଠିକ ଅଛି। ଆଉ ଇଏ ଆସିକି
ଟିକେ ଗରମ ମସଲା ପକେଇଦେବା।
ଚେକଲିଷ୍ଟ ଗୁଡ଼ା ସାଇନ୍ କରିଦିଅ ତ?
ଆଉ ଟିକେ ଆ ଦେହରେ ଚିକେନ ମସଲା ବି ଆମେ ପକେଇଦେବା, ମାନେ ସ୍ୱାଦ ଟିକେ ଭଲ ଆସିବ ବୋଲି ମାଛର।
ଫିସ୍ ମସଲା ପକେଇଛି, ଚିକେନ ମସଲା ବି ପକେଇଲେ ମାଛର ସ୍ୱାଦଟା ଟିକେ ଭଲ ଆସିବ। ପକେଇଦେବା।
ସେଇଥିପାଇଁ ଆଉ ସେଇଟା ପୁରା ସେ ଡେମୋ ପିସ୍ ହେଇକି ରହିବ, ତାକୁ କେହି ଘାଣ୍ଟିବାର ନାହିଁ କି ଚକଟିବାର ନାହିଁ।
ପାଣିଟା ସବୁ ପକେଇଦେବା।
ରେଡି ହେଇଯିବ, ସେ ସବୁବେଳେ ସେମିତି ରେଡି ହେଇଯିବ।
ଆଳୁ ମଧ୍ୟ ସବୁ ପକେଇଦେବା।
ହଁ, କାହିଁକିନା ଆମ ପାଖରେ ଏତେ ପିଲା ବି ନାହାନ୍ତି, ଘାଣ୍ଟି ଚକଟି ହେଲେ ପୁଣି ତା ପଛରେ ସମୟ ନଷ୍ଟ କରିବେ। ସେ ପୁରା ସେମିତି ରେଡି ହେଇଯିବ, ସେମିତି।
ଆକୁ ଏବେ କଭର କରିଦେବା, ଘୋଡ଼େଇ ଦେବା। ଇଏ ଏବେ ହଉଥାଉ। ଚାଲନ୍ତୁ ଶ୍ରୀକି ଖୋଇ ଦେଇକି ଆସିବା। ଶ୍ରୀକି ବହୁତ ଜୋର ଭୋକ ଲାଗିଲାଣି। ତରକାରୀ ବସେଇ ଦେଇଛି, ତରକାରୀ ହଉଥାଉ। ଚାଲନ୍ତୁ ଶ୍ରୀକି ଖୋଇଦେବା। ଶ୍ରୀକି ବହୁତ ଜୋର ଭୋକ ଲାଗିଲାଣି। ମୁଁ ଏଠି ଶ୍ରୀର ଖାଇବା ବି ରେଡି କରିଦେଇଛି। ତ ଚାଲନ୍ତୁ ଶ୍ରୀକି ଖୋଇ ଦେଇକି ଆସିବା। ତ ମୁଁ ତରକାରୀରେ ପାଣି ଦେଇଦେଇଛି କେତେବେଳେ ମୁଁ ଜାଣିପାରିଲିନି ସ୍ତ୍ରୀ ଚକରରେ। ତ ମୁଁ ଭାବିଲି ଭିଡ଼ିଓଟା ସୁଟିଂ ହେଉଛି, କିନ୍ତୁ ସୁଟିଂ ହେଇନଥିଲା। ପାଣି ଦେଇଦେଇଛି ତରକାରୀରେ। ତ ଭାତ ମଧ୍ୟ ଏଠି ବସେଇ ଦେଇଛି, ଏଠି ପାଣି ଦେଇଦେଇଛି ତରକାରୀ, ପାଣି ଫୁଟିଲାଣି। କିଛି ନାହିଁ, ମସଲା କଷି ଦେଇକି ମସଲା ହେଇଗଲା ପରେ ମୁଁ ପାଣି ଦେଇ ଦେଇଥିଲି। ଟିକେ ପାଣିଟା ହେଇଯାଉ ମସଲା। ଏଇ, ଏଇଠି କ'ଣ କରୁଛ ମାଲୁ? ଏଇଟା ହଉଥାଉ, ତରକାରୀଟା ହେଇଗଲା ପରେ ମାଛ ପକେଇବା। ମୁଁ ଯାଉଛି ଏଠି ଶ୍ରୀ କାମ ସାରିଦିଏ। ଶ୍ରୀକି ନ ଶୋଇଦେଲା ପର୍ଯ୍ୟନ୍ତ ସେଠି କିଛି ବି କରିହେବନି। ତରକାରୀଟା ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ଏବେ ମାଛ ପକେଇଦେବା। ତରକାରୀ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି।
ଆମେ ବି ରେଡି କରୁଛୁ।
କଣ ରେଡି କରୁଛ ତମେ?
ଆୱାର୍ଡ ଦବୁ।
ଆୱାର୍ଡ? ହଉ ଦିଅ, ଆଶା ଅଛି ଖାଇକି କହିବା, ଆୱାର୍ଡ ଦବ ତାପରେ। ହଉ, ହଁ, ଖାଇଲେ ଦେଖିବା କେମିତି ହେଇଛି କହିବ। ଭାତ, ମାଛ ଭଜା, ମୋର ଧନିଆ ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିନି। ଏଇଟା ଗୋଟେ କ'ଣ କରୁଛ?
ସାଲାଡ।
Special salad.
ଛୋଟ ସାଲାଡ।
ଛୋଟ ସାଲାଡ।
ଠିକ ଅଛି।
ଖାଇକି ଦେଖୁନ, ଠିକ ଅଛି। ଟିକେ ନା ଖାଇକି ଦେଖ କେମିତି ଲାଗୁଛି?
ମାଛ ସେଟା।
ରୋହି। କେମିତି ଲାଗୁଛି କି? କେମିତି ଲାଗିଲା କେମିତିକା?
ଭଲ ଲାଗୁଛି।
ଖାଇବା ପିଇବା ସବୁ ସରିଗଲାଣି, ଆସିକି 4ଟା ବାଜିଲାଣି। ଘର ଦ୍ୱାର ବହୁତ ଅପରିଷ୍କାର, ଶ୍ରୀ ସବୁ କରିଦେଇଛି, ତାକୁ ସବୁ ସଫା କରିବାକୁ ପଡ଼ିବ। ମୋତେ ଏତେ ହାଲିଆ ଲାଗିଲା, ମୁଁ ଆସିକି ଖିଡ଼କି ପାଖରେ ବସିକି ଏଇଠି ପବନ ଖାଉଛି। ତ ଯାଉଛି ୱାସିଂ ମେସିନ୍ ଉପରେ ସବୁ ଲୁଗା ଗଦା ହେଇଛି, ସେ ମେସିନ୍ରେ ପକା ହେବ ଏବେ ଧୋଇବା ପାଇଁ। ତ ତାପରେ ଘର ଫର ସଫା କରିବା, ସବୁ କାମ କରିବା। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ମଧ୍ୟ କରିନେବେ। ଏବେ ପାଇଁ ମୁଁ ରଖୁଛି, ବାଏ ବାଏ।